ଲୁଟିଦେଲେ ଟଙ୍କା, ସୁନା, ରୂପା ଅଳଙ୍କାର। ଏ ହେଉଛି ବଡ଼ ଖବର। ଅବସରପ୍ରାପ୍ତ ପୋଲିସଙ୍କ ଘରେ ପଶି ଲୁଟିନେଲେ ଦୁର୍ବୃତ୍ତ। ଘରୁ ବଜାରକୁ ଯିବା ସମୟରେ ପାୱାର ଟ୍ରଲର ବୁଝିବାକୁ ବାହାନା କରି ଆସିଥିଲେ। ମାଲିକ ଯିବା ପରେ ପରେ ଘରେ ପଶି ଲୁଟି ନେଲେ। ତେବେ କମ୍ ସମୟ ଭିତରେ ମାଲିକ ଘରକୁ ଫେରିଥିବା ଯୋଗୁଁ ଚୋରକୁ ଗୋଡ଼ାଇଥିଲେ। ହେଲେ ଧରିବାରେ ସଫଳ ହୋଇନଥିଲେ ମଧ୍ୟ ବାଇକ୍କୁ ଝିକି ରଖିବାରେ ସକ୍ଷମ ହୋଇଥିଲେ ମାଲିକ। ଏମିତି ଏକ ଆଶ୍ଚର୍ଯ୍ୟ ଘଟଣା ଏବେ ଦେଖିବାକୁ ମିଳିଛି କବି ସୂର୍ଯ୍ୟନଗର ସହରରେ। ଯାହା ସୂଚନା ମିଳିଛି, କବି ସୂର୍ଯ୍ୟନଗର ସହରରୁ ଏସ୍ ନୂଆଗାଁ ଯିବା ରାସ୍ତା ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ନିକଟରେ ରହୁଥିବା ଅବସରପ୍ରାପ୍ତ ପୋଲିସ ରବୀନ୍ଦ୍ର କରଣଙ୍କ ଘରକୁ ଦୁଇ ଜଣ ପିଲା ଏକ ପଲସର ବାଇକ୍ରେ ଆସି ପାୱାର ଟ୍ରଲର ଅଛି କି ବୋଲି ପଚାରିଥିଲେ। ସେ ମନା କରି ନିଜ ସ୍ତ୍ରୀକୁ ଧରି କୌଣସି କାମରେ ବଜାର ଯିବା ପରେ ଦୁଇ ଯୁବକ ରବୀନ୍ଦ୍ରଙ୍କ ଘରେ ପଶି ଆଲମେରାରୁ ନଗଦ 5000 ଟଙ୍କା, ସୁନା ରୂପା ଅଳଙ୍କାର ଧରି ପଳାଉଥିବା ସମୟରେ ରବୀନ୍ଦ୍ର ଆସି ପହଞ୍ଚିଥିଲେ। ରବୀନ୍ଦ୍ରକୁ ଦେଖି ବାଇକ୍ରେ ଖସି ପଳାଇବାକୁ ଉଦ୍ୟମ କରିଥିବା ବେଳେ ଦୁର୍ବୃତ୍ତଙ୍କୁ ଝିକିବା ବେଳେ ବାଇକ୍ ଛାଡ଼ି ଦୌଡ଼ିଲେ ଦୁଇ ଦୁର୍ବୃତ୍ତ। କବି ସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ଆସି ତଦନ୍ତ କରୁଥିବା ଜଣାଯାଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରବୀନ୍ଦ୍ରଙ୍କ ସ୍ତ୍ରୀ।
ଜୀବନ ଜ୍ୟୋତି ନାୟକ କରଣ। ଆଉ ପାଉଁଜି, ଆମେ ଘରୁ ଯେମିତି ଗଲୁ ହାରି, ସେ ଚୋର ଆସିକିରି ପଶିଗଲା, ମୁଦି ନେଇଗଲା, ସୁନା ମୁଦି ଆଉ ଟଙ୍କା 5000 ଆଉ ତିନି ହଳ ପାଉଁଜି, ଖଡ଼ୁ ଦୁଇଟା। ଆମେ ଟିକେ ଆସିକିରି ପଚାରିଲା, ପାୱାର ଟେଲର ଅଛି କି? ଆମେ ମନା କଲୁ, ପାୱାର ଟେଲର ନାହିଁ, ଆମେ ନୂଆ ସାହି ଛକ ଠିକି ଯାଇଛୁ। ଆସିଲା ଭିତରେ, ତା ବାବା ଆସିବା ଭିତରେ ସେ ଘର ଭିତରେ ପଶିକିରି ଖଟ ତଳେ ଲୁଚିଗଲା। ତା ବାବା ଦେଖିଲେ କବାଟ କ'ଣ ଖୋଲା ଅଛି ବୋଲି ଦେଖିଲେ ଆସି ସେ ଖଟ ତଳେ ଲୁଚିଛି। ଆଙ୍କେ ଧରିବାକୁ ଗଲା, ଆସି ଧକିଆ ମାରିଦେଲା ତା ବାବାକୁ। ଧକିଆ ମାରିକିରି ପଦାରେ ଜଣେ ରହିଥିଲେ, ଘରେ ଜଣେ ରହିଥିଲା। ଆଉ ଚପଲ ବି ଛାଡ଼ି ଦେଇଛି, ସବୁ ଆଲମିରା ଖୋଲିକି ସବୁ ଯାକ ଅଣ୍ଡାଳି ଦେଇଛି, ସବୁ ଝିକିକିରି। ଗାଡ଼ି ଗୋଟେ ଛାଡ଼ିଛି, ଗାଡ଼ିକି ତା ବାବା ଝିକିକିରି ରଖିଲେ, ଗାଡ଼ିରେ ପଳାଉଥିଲା, ପଛପଟେ ଝିକିକିରି ରଖିଲେ, ଧରିପାରିଲେନି ଯେତେବେଳେ। ଥାନାରେ ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ଦିଆହେଇନି, ଡକା ହେଇଛି, କୁହାହେଇଛି, ଆଉ ପୋଲିସ ଆସିଛନ୍ତି।
ଏପଟେ ପଡ଼ୋଶୀଙ୍କ ସିସିଟିଭିରେ କଏଦୀ ହୋଇଛି ବାହାରେ ଦୁର୍ବୃତ୍ତ ଓ ମାଲିକଙ୍କ ଟଣାଓଟରା ଦୃଶ୍ୟ। ହେଲେ କ'ଣ ପଦକ୍ଷେପ ନେଉଛି ପୋଲିସ, ତାହାକୁ ଅପେକ୍ଷା। Bureau report, JMJ news.